କୋହଲି ହାତ ମିଳାଇଲେଣି। ମ୍ୟାଚ୍ ପରେ ଗାଙ୍ଗୁଲିଙ୍କ ସହିତ ହାତ ମିଳାଇଲେଣି ବିରାଟ କୋହଲି। ମ୍ୟାଚ୍ ମଝିରେ ଗାଙ୍ଗୁଲିଙ୍କୁ କାହିଁକି ଏପରି ଚାହିଁଲେ ବିରାଟ? ଆଇପିଏଲ୍ 16ତମ ସିଜନରେ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ତୃତୀୟ ମ୍ୟାଚ୍ରେ ଏକପାଖିଆ ବିଜୟ ହାସଲ କରିଛି ବେଙ୍ଗାଲୁରୁ। ଏହି ମ୍ୟାଚ୍ରେ ଆରସିବି ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ଏହି ସିଜନରେ ଦ୍ୱିତୀୟ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ଇନିଂସ ଯୋଗୁଁ ଆରସିବି ଦଳର ବ୍ୟାଟିଂ ପ୍ରଥମେ 174 ରନ୍ ସ୍କୋର କରିଥିଲା ଏବଂ ଏହାପରେ ଦଳର ବୋଲରଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ଆରସିବି 23 ରନ୍ ବ୍ୟବଧାନରେ ଜିତିଥିଲା। କିନ୍ତୁ ଏହି ମ୍ୟାଚ୍ ଶେଷ ହେବା ପରେ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ କେହି ଆଶା କରିନଥିଲେ। କାରଣ ମ୍ୟାଚ୍ ପରେ ବିରାଟ କୋହଲି, ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଏହି ମ୍ୟାଚ୍ରେ ଉପସ୍ଥିତ ଥିଲେ। ମ୍ୟାଚ୍ ଶେଷ ହେବା ପରେ ଯେଉଁ ସମୟରେ ଉଭୟ ପକ୍ଷର ଖେଳାଳି ପରସ୍ପର ସହିତ ହାତ ମିଳାଇଥିଲେ, ମାନେ ହ୍ୟାଣ୍ଡସେକ୍ କରିଥିଲେ, ସେତେବେଳେ ବିରାଟ ଗାଙ୍ଗୁଲିଙ୍କ ସହିତ ହାତ ମିଳାଇ ନଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଖେଳ ପରେ ଉଭୟଙ୍କୁ ଭେଟିବା ନିଶ୍ଚିତ ଥିଲା। ଖେଳ ସମାପ୍ତ ହେବା ମାତ୍ରେ ଉଭୟ ଦଳର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପାରମ୍ପରିକ ହ୍ୟାଣ୍ଡସେକ୍ ପାଇଁ ଯାଇଥିଲେ। କୋହଲି ଆରସିବି ଅଧିନାୟକ ଫେଫ୍ ଡୁପ୍ଲେସିସଙ୍କ ପଛରେ ଥିବାବେଳେ ଗାଙ୍ଗୁଲି ଦିଲ୍ଲୀର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ପଛରେ ଆସୁଥିଲେ। ଏହା ପୂର୍ବରୁ ମ୍ୟାଚ୍ ବେଳେ କୋହଲି ଏକ କ୍ୟାଚ୍ ଧରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ୟାଭିଲିୟନରେ ବସିଥିବା ଗାଙ୍ଗୁଲିଙ୍କ ଆଡ଼କୁ ଏକ ତୀକ୍ଷ୍ଣ ନଜର ଦେଇଥିଲେ। ଦିଲ୍ଲୀ କ୍ୟାପିଟାଲ ଇନିଂସର 18ତମ ଓଭରରେ ଏହା ଦେଖିବାକୁ ମିଳିଥିଲା।